Hello everyone, welcome to my mini vlog. ତ ସକାଳୁ ମୁଁ ଯେମିତି ସବୁଦିନ ପ୍ରାକ୍ଟିସ୍ ଆସେ, ସେମିତି ପଳେଇ ଆସିଥିଲି। ତାପରେ ମାମୁନି, ମୋନାଲିସା ଆସିକି ପହଞ୍ଚିଗଲେ। ଦେନ୍ ଆମର ରନିଂ ଷ୍ଟାର୍ଟ ହେଇଗଲା। ତାପରେ ଆମେ ଏକ୍ସରସାଇଜ୍ ହେଲା। ତାପରେ ପ୍ରାକ୍ଟିସ୍ କ୍ଲାସ୍ ସାରିକି ପଳେଇ ଆସିଥିଲୁ। ଆଉ 4ଟା ବେଳେ ମୁଁ, ମୋ ବାପା, ଝିଅ ଆଉ 2 ଜଣ ଦିଦି ଆମେ ବାହାରି ଯାଇଥିଲୁ ଟାଉନ୍ କାଳୀ ଦେଖିବା ପାଇଁ। ଆକ୍ଚୁଆଲି 2-3 ଦିନ ହେବ ମୁଁ କିଛି ଭିଡ଼ିଓ ଆଣିପାରୁନଥିଲି, କାହିଁକିନା ମୋବାଇଲରେ କିଛିଟା ପ୍ରୋବ୍ଲେମ୍ ହେଇଯାଇଥିଲା। ତ ଯେଉଁମାନେ ବି ଟାଉନ୍ କାଳୀ ଦେଖିବା ପାଇଁ ଆସିନାହାନ୍ତି, ସେମାନେ ମୋ ଭିଡ଼ିଓରୁ ନିହାତି ଦେଖିପାରିବେ, ଆଉ ଯେଉଁମାନେ ଦେଖି ବି ଛନ୍ତି, ସେମାନେ ଆଉ ଥରେ ଦେଖିକି ଏନ୍ଜୟ କରିପାରିବେ। ତ ଫାଷ୍ଟ ଆମେ ଯାଇଥିଲୁ କୁସୁମା ପାଖରେ ଥିବା ଗୋଟେ ମୀନା ବଜାରକୁ। ସେଠି ଜଷ୍ଟ ବୁଲାବୁଲି ସାରିକି ଆମେ ବାହାରି ଯାଇଥିଲୁ ମାର୍କେଟ ଛକ ଆଡ଼େ। ତ ସେଠି ଯାଇକି ସେଠି ଗୋଟେ କାଳୀ ଠାକୁର ଦର୍ଶନ କଲା ପରେ ଆମେ ଯାଇଥିଲୁ ଗରିଆପୁରାରେ। ଗରିଆପୁରାରେ ଯାଇକି ଆମେ ସେଠି ଟିକେ ଖିଆପିଆ କରିଥିଲୁ। ତ ସେଠି ଖିଆପିଆ ସାରିକି ଆମେ ବାହାରି ପଡ଼ିଥିଲୁ ନାରାୟଣ ଛକ ଆଡ଼େ। ତ ସେଠି ଏତେ ସୁନ୍ଦର ସଜା ହେଇଛି, ଆପଣମାନେ ବି ଦେଖିପାରୁଥିବେ। ମୁଁ ଠାକୁର ବି ଦେଖାଉଛି, ଦେଖିପାରୁଥିବେ କେତେ ସୁନ୍ଦର ଏଠି ସଜା ହେଇଛି। ତ ତାପରେ ସେଠୁ ଆସିକି ଆମେ ଟିକେ ଆଇସ୍କ୍ରିମ୍ ଖାଇଥିଲୁ, ତାପରେ ଗୁପଚୁପ୍ ଖାଇବା ପାଇଁ ପଳେଇଥିଲୁ। ତ ଆମେ ବହୁତ କମ୍ ଜାଗା ବୁଲାବୁଲି କରିକି ପଳେଇଥିଲୁ ଅପାଙ୍କ ଘରକୁ। ଆଉ ସେଠି ତ ଭାଇ ଏଇଠି ଅଛି। ତାପରେ ତାଙ୍କ ଘରେ 2 ଜଣ ପୁଅ ଥିଲେ, ତାଙ୍କ ଗୁଲନ ସୁଲନ, ସେମାନେ ଏଠି ହାଇ କରୁଛନ୍ତି। ସେମାନେ ସବୁ ମୁଁ ଟିକେ ଏଠି ଲାଗୁଥିଲି। ତାପରେ ଏଠି ଆମେ ଭାଇ ସହିତ ଟିକେ କଥାବାର୍ତ୍ତା ହେଉଛୁ। ତାପରେ ଆମେ ବାହାରି ଗଲୁ ଘରକୁ। ତାପରେ ଗଲାବେଳେ ଦେଖିପାରୁଥିବେ, ଏଠି ଜଗନ୍ନାଥ ମନ୍ଦିର ପାଖରେ ଏଠି କାଳୀ ପୂଜା ପାଇଁ ଏତେ ଭିଡ଼ ଯେ ଏଠି ଯାଇ ବି ହେଉନି। ତ ସେ ଯାହା ବି ହେଉ, ତାପରେ ଆମେ ଗଲାବେଳେ ଏଠି ଆମ ଝୁମ୍ପୁରି ବଜାର ବି ଠାକୁର ଆପଣମାନଙ୍କୁ ଦେଖିଦେଉଛି, ଆପଣମାନେ ଦେଖିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Tata, bye bye.